ମାଳାଜପର ଗୌରବମୟ ରହସ୍ୟ। ୫ଟି ଗୌରବମୟ ରହସ୍ୟ, ଯାହା ଆମେ ବୁଧବାର ଓ ରବିବାର ଦିନରେ ପ୍ରାର୍ଥନା କରିଥାଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନୀ, ମା ମାରିଆଙ୍କ ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନୀକୁ ଆମେ ମାଳା ଜପରେ ମନେ ପକାଇଥାଉ, ଧ୍ୟାନ କରିଥାଉ। ପ୍ରଥମ ବଡ଼ ରହସ୍ୟ ହେଉଛି ହର୍ଷମୟ ରହସ୍ୟ ୫ଟି, ଜ୍ୟୋତିର୍ମୟ ରହସ୍ୟ ହେଉଛି ୫ଟି, ଆଉ ଖେଦମୟ ରହସ୍ୟ ହେଉଛି ୫ଟି, ଆଉ ଶେଷରେ ଗୌରବମୟ ରହସ୍ୟ ମଧ୍ୟ ୫ଟି। କାରଣ ଆମେ ଯୀଶୁଙ୍କର ସବୁକିଛି ଦେଖିଲା ପରେ, ସେ ଖେଦମୟ ରହସ୍ୟ ଦେଖିଲା ପରେ ସେ ମୃତ୍ୟୁକୁ ଓ ପାପକୁ ସେ ଧ୍ୱଂସ କରନ୍ତି। ଧ୍ୱଂସ କରି ସେ ପୁନର୍ଜୀବିତ ହୁଅନ୍ତି। ସେ ହିଁ ପୁନରୁତ୍ଥାନ, ତାହାକୁ ସେ ପ୍ରକାଶ କରନ୍ତି। ତେଣୁ ତାହାଙ୍କର ଗୌରବ ଆମେମାନେ ମନେ ପକାଇଥାଉ। ପ୍ରଥମ ଗୌରବମୟ ରହସ୍ୟ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ। ସେ ବିଶେଷ କରି ପାପକୁ ଆଉ ମୃତ୍ୟୁକୁ ସେ ଜୟ କରନ୍ତି। ପାପକୁ କ୍ଷମା କରିବାର ଅଧିକାର ଆଉ ମୃତ୍ୟୁକୁ ବିଜୟ କରିବାର ଅଧିକାର କେବଳ ତାଙ୍କ ହାତରେ ଅଛି। ତେଣୁ ସେ ନିଜେ ହିଁ ପୁନରୁତ୍ଥାନ, ଆଉ ଆମକୁ ମଧ୍ୟ ସେହି ପୁନରୁତ୍ଥାନ ସେ ପ୍ରଦାନ କରିବେ। ଆମର ବିଶ୍ୱାସ ଦ୍ୱାରା ସେ ଆମକୁ ସେହି ପୁନରୁତ୍ଥାନର ଗୌରବ ଆମକୁ ଦେବେ। ଦ୍ୱିତୀୟ ଗୌରବମୟ ରହସ୍ୟ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ। ସେ 40ତମ ଦିବସରେ, ପୁନରୁତ୍ଥାନର 40ତମ ଦିବସରେ, ତାହା ମଧ୍ୟ ପୁଣ୍ୟ ଗୁରୁବାର ଦିନ ହିଁ ସ୍ୱର୍ଗାରୋହଣ ହୋଇଥାଏ। ପାସ୍କା ରବିବାର ଠାରୁ ଆରମ୍ଭ କରି ସେହି ଗୁରୁବାର ଦିନ ହିଁ, ପୁନରୁତ୍ଥାନ ଗୁରୁବାର ଦିନ, ଏ ସ୍ୱର୍ଗାରୋହଣ ଗୁରୁବାର ଦିନ ହିଁ ଆମେମାନେ ମନେ ପକାଇଥାଉ। ସେହିଦିନ ସେ ସ୍ୱର୍ଗାରୋହଣ କରନ୍ତି। ତାହାଙ୍କ ପ୍ରେରିତମାନଙ୍କ ସାକ୍ଷାତରେ ସେ ସ୍ୱର୍ଗକୁ ଆରୋହଣ କରନ୍ତି। ତାପରେ ତୃତୀୟ ଗୌରବମୟ ରହସ୍ୟ ହେଉଛି ପବିତ୍ର ଆତ୍ମାଙ୍କ ଅବତରଣ। ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗାରୋହଣ କଲା ପରେ ସେ ସେମାନଙ୍କୁ କହିଥିଲେ, ପ୍ରେରିତମାନଙ୍କୁ କହିଥିଲେ ଯେ ତୁମେ 10 ଦିନ ବା 9 ଦିନ ତୁମେ ପ୍ରାର୍ଥନା କର, ପବିତ୍ର ଆତ୍ମାଙ୍କୁ ପାଇବା ପାଇଁ ପ୍ରାର୍ଥନା କର। ସେମାନେ ପବିତ୍ର ଆତ୍ମାଙ୍କୁ ପାଇବା ପାଇଁ ପ୍ରାର୍ଥନା କରନ୍ତି। ଆଉ ଦଶମ ଦିନ ବା ପେଣ୍ଟେକଷ୍ଟ 50ତମ ଦିନ, ପୁନରୁତ୍ଥାନର 50ତମ ଦିବସରେ ସେ ସେହି ଉପର କୋଠରୀରେ ହିଁ, ଯେଉଁଠାରେ କି 120 ଜଣ ଲୋକ ଥିଲେ ମା ମାରିଆଙ୍କ ସହିତ, 12 ଜଣ ପ୍ରେରିତ, 72 ଜଣ ଶିଷ୍ୟ ଆଉ 36 ଜଣ ସ୍ତ୍ରୀ ପୁରୁଷ ମା ମାରିଆଙ୍କ ସହିତ ମିଶାଇ ହେଲେ, ସେହି ଉପର କୋଠରୀରେ ସେ ସକାଳ 9ଟା ସମୟରେ ପବିତ୍ର ଆତ୍ମା ପ୍ରେରଣ କରନ୍ତି। ଆଉ ସେ ପବିତ୍ର ଆତ୍ମା ପ୍ରେରଣ କରିବା ସମୟରେ ପିତର ପ୍ରଚାର କରନ୍ତି। 17ଟି ଭାଷାର ଲୋକମାନେ ନିଜ ନିଜ ଭାଷାରେ ସେ ପ୍ରଚାର ଶୁଣନ୍ତି। ଆଉ ସେହିଦିନ 3000 ଲୋକ ପବିତ୍ର ଆତ୍ମାଙ୍କ ଦ୍ୱାରା ଦୀକ୍ଷିତ ହୁଅନ୍ତି, ଖ୍ରୀଷ୍ଟିଆନ ହୁଅନ୍ତି। ଏହା ଥିଲା ପବିତ୍ର ଆତ୍ମାଙ୍କର ଅବତରଣ, ଗୌରବର ରହସ୍ୟ, ଗୌରବର ଘଟଣା। ଆଉ ଚତୁର୍ଥ ଗୌରବମୟ ରହସ୍ୟ ହେଉଛି କୁମାରୀ ମାରିଆଙ୍କ ସ୍ୱର୍ଗ ଉନ୍ନୟନ। କୁମାରୀ ମାରିଆଙ୍କ ସ୍ୱର୍ଗ ଉନ୍ନୟନ ଆମେମାନେ ଅଗଷ୍ଟ 15 ତାରିଖରେ ଆମେମାନେ ପାଳନ କରିଥାଉ। କୁମାରୀ ମାରିଆ ସଶରୀରରେ ସ୍ୱର୍ଗକୁ ଉନ୍ନୀତ ହେଲେ। ଯେପରି ଆମେମାନେ ପୁରାତନ ବିଧାନରେ ଦେଖୁଅଛୁ, ଏନକ ସଶରୀରରେ ସ୍ୱର୍ଗକୁ ଗଲେ, ଏଲିଜା ସଶରୀରରେ ସ୍ୱର୍ଗକୁ ଗଲେ, ମୋସେସ୍ ସେ ନେବ ପର୍ବତରେ ମୃତ୍ୟୁବରଣ କଲେ, କିନ୍ତୁ ମିଖାଏଲ ଦୂତ ଆସି ତାହାଙ୍କର ଶରୀରକୁ ସ୍ୱର୍ଗକୁ ନେଲେ। ଯୀଶୁଖ୍ରୀଷ୍ଟ କ୍ରୁଶବିଦ୍ଧ ହୋଇ ସେ କବରରୁ ପୁନର୍ଜୀବିତ ହୋଇ ସଶରୀରରେ ସ୍ୱର୍ଗକୁ ଆରୋହଣ କଲେ। ଠିକ୍ ସେହିପରି ମା ମାରିଆ ମଧ୍ୟ ମୃତ୍ୟୁବରଣ କଲେ ମଧ୍ୟ ସେ ସେହି ଶରୀରରେ ସ୍ୱର୍ଗକୁ ସେ ଉନ୍ନୀତ ହେଲେ। ତାହା ଆମେମାନେ ମନେ ପକାଇଥାଉ ଅଗଷ୍ଟ 15ରେ ମା ମାରିଆଙ୍କ ସ୍ୱର୍ଗ ଉନ୍ନୟନ। କାରଣ ସେ ପ୍ରଭୁଙ୍କର ମାତା, ସେ ନିଷ୍ପାପୀ, ନିଷ୍କଳଙ୍କା, ସେଥିପାଇଁ ପ୍ରଭୁ ତାହାଙ୍କୁ ସେହି ଗୌରବ ଦିଅନ୍ତି। ତାପରେ ପଞ୍ଚମ ଗୌରବମୟ ରହସ୍ୟ ହେଉଛି ଧନ୍ୟା କୁମାରୀ ମାରିଆଙ୍କ ମୁକୁଟ ଧାରଣ। ସେ ସ୍ୱର୍ଗାରୋହଣ କଲା ପରେ ଯୀଶୁଖ୍ରୀଷ୍ଟଙ୍କର ଦକ୍ଷିଣ ପାର୍ଶ୍ୱରେ ବସନ୍ତି, କାରଣ ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟଙ୍କର ମା। ସେ ରାଣୀ, ସ୍ୱର୍ଗର ରାଣୀ, ମର୍ତ୍ତ୍ୟର ରାଣୀ। ହେଲେ ରାଜାଙ୍କର ବା ପୁତ୍ରଙ୍କର ମା ହିଁ ରାଣୀ ହୋଇଥାଏ। ଆମର କାଥଲିକ ପରମ୍ପରାରେ ବା ଯିହୁଦୀ ପରମ୍ପରାରେ ସ୍ତ୍ରୀ ନୁହଁ, କିନ୍ତୁ ରାଜାଙ୍କର ରାଣୀ ବା ପୁତ୍ରଙ୍କର ମାତାକୁ ଆମେ ରାଣୀ ବୋଲି କହିଥାଉ। ଗବିରା, ହିବ୍ରୁ ଭାଷାରେ ଗବିରା ବୋଲି ତାହାଙ୍କୁ କୁହାଯାଏ ମା ମାରିଆଙ୍କୁ। ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟକୁ ରାଜା ଆଉ ସେହି ରାଜାଙ୍କର ମା ମା ମାରିଆ। ସେଥିପାଇଁ ସେହିଦିନ ଆମମାନେ ମା ମାରିଆଙ୍କର ମୁକୁଟ ଧାରଣ କଥା ମନେ ପକାଇଥାଉ। ଏହିପରି ଭାବରେ ପ୍ରଭୁ ମା ମାରିଆଙ୍କୁ ମୁକୁଟ ଦିଅନ୍ତି। ହେଲେ ଠିକ୍ ସେହିପରି ମା ମାରିଆ ଯେପରି ସ୍ୱର୍ଗକୁ ଉନ୍ନୀତ ହେଲେ ବା ସ୍ୱର୍ଗକୁ ଉନ୍ନୀତ ହେଲେ ଆଉ ମୁକୁଟ ଧାରଣ କଲେ, ସେହିପରି ଆମମାନେ ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନେ, ମା ମାରିଆ ହେଉଛନ୍ତି ପ୍ରଥମ ଖ୍ରୀଷ୍ଟିଆନ, କାରଣ ସେ ପ୍ରଥମେ ଖ୍ରୀଷ୍ଟଙ୍କୁ ଗ୍ରହଣ ଶୁଣିଲେ, ଗ୍ରହଣ କଲେ, ଧାରଣ କଲେ ଆଉ ତାହାଙ୍କର ଅନୁଗମନ କଲେ। ଆମେମାନେ ମଧ୍ୟ ସେହିପରି ଖ୍ରୀଷ୍ଟଙ୍କର କଥା ଶୁଣିବା, ମାନିବା ଆଉ ତାହାଙ୍କର ଅନୁଗମନ କରିବା। ତାହେଲେ ଆମେ ମୃତ୍ୟୁବରଣ କଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ପୁନରୁତ୍ଥିତ କରି ସ୍ୱର୍ଗକୁ ନେଇ ଆମକୁ ମୁକୁଟ ଦେବେ। ତେଣୁ ଆସନ୍ତୁ ସେହି ଭରସାରେ ଆମେ ଆମମାନଙ୍କର ପ୍ରତ୍ୟେକ ଦିନ ଏହି ମାଳା ପ୍ରାର୍ଥନା କରିବା।